ରାଇଟ୍ସ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ହ୍ୟୁମାନ ରାଇଟ୍ସ ମୁଖ୍ୟ ବିଶ୍ୱଜିତ ମଲ୍ଲିକଙ୍କ ନେତୃତ୍ୱରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି 14 ଫେବୃଆରୀ 2019 ମସିହାରେ ଆମ ଦେଶର ପୁଲୱାମାଠାରେ ବିରୋଧୀ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଆମ ଦେଶର 40 ଜଣ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ରାଉରକେଲା ସହରର ସାରନଗରୀ ଶହୀଦ ଛକ ନିକଟରେ ଥିବା ବୀର ଶହୀଦ ଯବାନ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କ୍ୟାଣ୍ଡେଲ ପ୍ରଜ୍ୱଳନ ପରେ ସେହି ବୀର ଶହୀଦ ଯବାନମାନଙ୍କର ଦେଶ ପ୍ରୀତି ବଳିଦାନକୁ ମନେ ପକାଇ ଅତି ବୀରତ୍ୱର ଗାଥା ଗାଇ ଅତି ଗର୍ବର ସହିତ ନିଜକୁ ଜଣେ ଜଣେ ଆମ ସ୍ୱାଧୀନ ଭାରତବର୍ଷର ନାଗରିକ ବୋଲି ଅଭିଭାଷଣ ମାଧ୍ୟମରେ ସମଗ୍ର ଆଖପାଖ ଅଞ୍ଚଳକୁ ଲୋକାରଣ୍ୟ ସହିତ ଗୌରବାନ୍ୱିତର ଅନୁଭବ କରାଇଥିଲେ। ଏହି ଆଇଏସ୍ଆର୍ଏଫ୍ ଟିମ୍ର ସ୍ୱେଚ୍ଛାସେବୀ ସଦସ୍ୟ ବୃନ୍ଦ ଏବଂ ଏମାନଙ୍କ ସମେତ ନିମନ୍ତ୍ରିତ ହୋଇ ଆସିଥିଲେ ଶହୀଦ ପ୍ରଦୀପ ପଣ୍ଡାଙ୍କ ଘର ପରିବାର ବର୍ଗଗଣ ଏବଂ ଆମ ଦେଶର କିଛି ପୂର୍ବତନ ସେନା ଅଧିକାରୀ ବୃନ୍ଦ ଏବଂ କିଛି ବରିଷ୍ଠ ସାମ୍ବାଦିକ ବନ୍ଧୁଗଣ। ପ୍ରକୃତରେ ଏଭଳି କିଛି ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଗୁଡ଼ିକ ହିଁ ପ୍ରମାଣ କରିଥାଏ ଯେ ଆମ ଦେଶର ପ୍ରକୃତ ନାଗରିକତ୍ୱର ସଠିକ୍ ଦାୟିତ୍ୱବାନର କର୍ତ୍ତବ୍ୟ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଆପଣଙ୍କର ପରିଚୟ ଏବଂ ଆଜିର ଦିନଟିକୁ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱ ରଖିବ?
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବାକୁ ଚାହିଁବି ଯେ ଆଜିର ଦିନରେ ମୋର ଏଇ ସ୍ୱର୍ଣ୍ଣମୟ ସ୍ୱାଧୀନ ଭାରତବର୍ଷରେ 14 ଫେବୃଆରୀ 2019 ମସିହାରେ ପାକିସ୍ତାନର କିଛି ଟେରରିଷ୍ଟ ଆଟାକ୍ ଯୋଗୁଁ ଆମର 40 ଜଣ ସିଆରପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ଆମେ ଶହୀଦ ଅମର ଯବାନଙ୍କର ବ୍ଲାକ୍ ଡେ ରୂପେ ପାଳନ କରି ଆସୁଛୁ। କିନ୍ତୁ ଅତ୍ୟନ୍ତ ଗର୍ବର ସହିତ କହିବି ଯେ ସେ ମୃତ୍ୟୁ, ସେ ଅମର, ସେ ବର୍ତ୍ତମାନ ବୀର ଯବାନ, ସେମାନେ ଶହୀଦ ହେଇଛନ୍ତି ଆମ ଦେଶ ପାଇଁ। ଏବଂ ତାଙ୍କର ଶହୀଦର ପ୍ରତ୍ୟେକ ଯେଉଁ ଆମେ କଥା କହୁ ଯେ ଅମର ଶହୀଦ ଯବାନ କେବେ ମୃତ୍ୟୁ ମରନ୍ତି ନାହିଁ, ସେ ଅମର ରୁହନ୍ତି। ତ ତାଙ୍କର ସେ ଯେଉଁ ଅମରତ୍ୱର ଯେଉଁ ଆତ୍ମାଟେ କୁଆଡ଼େ ଯାଏ? ସେଟା ଆଜ୍ଞା ସ୍ୱର୍ଗକୁ ଯାଏ ନାହିଁ। ନର୍ମାଲ ଲୋକ ଯିଏ ମରନ୍ତି, ସେ ଆତ୍ମାଟା ସ୍ୱର୍ଗକୁ ଯାଏ। କିନ୍ତୁ ମୋର ବିଶ୍ୱାସ, ମୋର ଏଇଟା ବ୍ୟକ୍ତିଗତ ବିଶ୍ୱାସ ଯେ ଯୋଉ ଶହୀଦ ନିଜ ଦେଶ ପାଇଁ, ତିରଙ୍ଗା ପାଇଁ ଜୀବନ ଦିଅନ୍ତି, ତାଙ୍କର ଆତ୍ମା ଏଇ ପୃଥିବୀରେ ହିଁ ଘୁରି ବୁଲେ। ତାଙ୍କୁ ସେମିତି ବରଦାନ ହେଇଛି ଯେ ଆମ ଭଳି କିଛି ନବ ଯୁବପିଢ଼ିଙ୍କ ଆତ୍ମାରେ, ଶରୀରରେ ପଶେ ଏବଂ ଆମ ଦେଶ ପାଇଁ ପୁଣି ନୂଆ 40 ଜଣ ଜାଗାରେ ଆଉ 4000, 40,000 ନୂଆ ବୀର ଯବାନ ଜନ୍ମ ହୁଅନ୍ତି, ବୀରତ୍ୱର ଯବାନ ଅମରତ୍ୱର ଗାଥା ଗାଆନ୍ତି। ତ ତେଣୁକରି ସେ 40 ଜଣଙ୍କ ବଦଳରେ ଆମେ 400 ଜଣଙ୍କର ଜୀବନ ନେଇପାରିଥିଲୁ ବା ଆମେ ପ୍ରତିଶୋଧ ପରାୟଣ ହେଇ ଆମେ ଆମ ଦେଶକୁ ପୁଣି ଦେଖେଇ ଦେଇଥିଲୁ ଯେ ଆମ ଭାରତ କ'ଣ, ଆମ ଭାରତ କ'ଣ କରିପାରିବ। ତେଣୁକରି ମୁଁ ଏଇ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ପ୍ରଥମତଃ ସର୍ବପ୍ରଥମେ ଅଶେଷ ଧନ୍ୟବାଦ ଦେବି ସ୍ୱତନ୍ତ୍ର ଯେଉଁ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ, ଯାହା ହଉ ସେ ସବୁବେଳ ପାଇଁ ଆମ ଏଇଭଳି ଯେଉଁ ୟୁନିକ୍ ଥଟ୍କୁ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାରେ ପ୍ରଚାର କରିବା ସହିତ ପ୍ରତ୍ୟେକ ଯୁବପିଢ଼ିକୁ ଆଗକୁ କେମିତି ବଢ଼ିବେ, ନୂଆ ଚିନ୍ତାଧାରା, ନୂଆ ନ୍ୟୁଜ୍ ପରିବେଷଣ ସହିତ ନିଷ୍ଠାପର ସହିତ ତାଙ୍କ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ମଧ୍ୟ ତାଙ୍କର ଗୋଟେ ରୂପ ଅଛି, ଯେଉଁଟାକି ଭାରତର ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶାର ଯେଉଁ ସାମ୍ବାଦିକମାନେ ନିଷ୍ଠାପର ସହିତ କାମ କରୁଛନ୍ତି, କାହାକୁ ଡରୁନାହାନ୍ତି, ସତ୍ୟ ନ୍ୟାୟ ପଥରେ ଥାଇ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଅସତ୍ୟ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଅଶେଷ କୋଟି ଧନ୍ୟବାଦ ଦେବି। ଏବଂ ତା ସହିତ ଶେଷରେ ଖାଲି ଏତିକି କହିବି ଯେ ମୋ ଭାରତର ଯେତିକି ନାଗରିକ ଅଛନ୍ତି ସମସ୍ତେ, ଏଇ ଯୁବପିଢ଼ିମାନେ, ଏଇ ଯୁବ ସଂଗଠନର ଯେତିକି ଶିକ୍ଷିତ ଯୁବପିଢ଼ି ଅଛନ୍ତି, ସମସ୍ତେ ଯଦି ନିଜର ପ୍ରକୃତ ଦାୟିତ୍ୱର ମୂଲ୍ୟବୋଧକୁ ବୁଝିବା, ତାହେଲେ ଆମେମାନେ ମଧ୍ୟ ସମସ୍ତେ ଗୋଟେ ଗୋଟେ ଆର୍ମି ଅଫିସର ହେଇ ଦେଶକୁ ସୁରକ୍ଷା ଦେଇପାରିବା, ଏଥିରେ ତିଳ ସନ୍ଦେହ ନାହିଁ। ଆସନ୍ତୁ ଆମେ ସମସ୍ତେ ଏକ ହେବା, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। Thank you, ଜୟ ହିନ୍ଦ। ଆପଣମାନେ ବଢିଆ କୋଶ୍ଚିନ୍ କଲେ। ମୁଁ ସମସ୍ତଙ୍କୁ ସାଇଲେଣ୍ଟ ରଖି ଗୋଟେ କଥା କହିବାକୁ ଚାହିଁବି ଆଜ୍ଞା। 1999 ମସିହା କାର୍ଗିଲ ଯୁଦ୍ଧ ଚାଲିଥାଏ। 1999 ମସିହାର କାର୍ଗିଲ ଯୁଦ୍ଧରେ ସେତେବେଳେ ମୁଁ ସପ୍ତମ କ୍ଲାସରେ ପାଠ ପଢୁଥିଲି। ସପ୍ତମ ପାସ୍ ହେଇକି ଜଷ୍ଟ ଅଷ୍ଟମ ପଢିବା ଯାଉଥିଲି। ଏପଟେ ମହାବାତ୍ୟାର ଶୁଣାଣି ଆସୁଛି, ସେପଟେ କାର୍ଗିଲ ଯୁଦ୍ଧ ଚାଲିଛି। ହଠାତ୍ ଗୋଟେ ସପ୍ତମ ଶ୍ରେଣୀର ଛୁଆଟେ ଏଇ ପରୀକ୍ଷା ହେଇଥିଲି। ଏ ମୋର ଭଣଜାଟେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପୁରା ଏଇ ପରୀକ୍ଷା ହେଇଥିଲି ମୁଁ। ଆଉ ସେ ସମୟରେ ହଠାତ୍ ଗୋଟେ ବହୁତ ଗୋଟେ ରାଲି ଟାଇପର, ବାହାଘର ବରର ରାଲି ହେଇକି ଆସୁଥିଲା। ତ ମୁଁ ଦେଓଗାଁ ଗୋପବନ୍ଧୁ ସ୍କୁଲର ହାଇସ୍କୁଲରେ ପଢୁଥିଲି ଏ ଦେଓଗାଁରେ। ତ ମୁଁ ସେତେବେଳେ ଆମର ହେଡମାଷ୍ଟର ଯିଏ, ତାଙ୍କୁ ସ୍କୁଲରେ ମନିଟର ଥିଲି, ନାଚି ନାଚି କହିଲି, "ସାର୍, ବର ଆସୁଛି, ଆସନ୍ତୁ ଦେଖିବେ।" ମୁଁ ନାଚି ନାଚି କହୁଥିଲି। ତ ସାର୍ ଆସି ଗୋଟେ ଚାପଡ଼ା ମାରିଥିଲେ ମୋତେ। ଆଜି ବି ମୋର ମନ ଅଛି ସେଦିନ। ମୋତେ କହିଲେ, ଏ ବର ନୁହଁ, ଇଏ ହେଉଛି ଶହୀଦଙ୍କ ରାଲି। କାହିଁକି, କୋଉ ଶହୀଦ ସିଏ? ନା ପ୍ରଦୀପ ପଣ୍ଡା, ଯିଏ ଶହୀଦ ହେଇଛନ୍ତି ସେ 1999 କାର୍ଗିଲ ଯୁଦ୍ଧରେ। ତ ମୁଁ କହିଥିଲି, ଶହୀଦର ଯଦି ଏଭଳିଆ ବାହାଘର ପରିକା ବାଜା ବାଜି, ଏତେ ଲୋକ ଯାଆନ୍ତି, ଗୋଟେ ଲୋକ ମୃତ୍ୟୁ ହେଲା ପରେ ଯଦି ଏଭଳିଆ ଯାଏ, ତାହେଲେ ସାର୍, ମୁଁ ବି ଶହୀଦ ହେବାକୁ ଚାହିଁବି। ମୋ ମୁହଁରୁ କହୁ କହୁ ଏଇ ୱାର୍ଡଟା ବାହାରି ଯାଇଥିଲା, ସାର୍, ମୁଁ ବି ଶହୀଦ ହେବାକୁ ଚାହିଁବି ସାର୍, ଯଦି ଏମିତି ଶହୀଦର ରାଲି ବାହାରେ, ତାହେଲେ ମୁଁ ବି ଶହୀଦ ହେବାକୁ ଚାହିଁବି। ବଡ଼ ହେଲି, ପ୍ରଦୀପ ପଣ୍ଡାଙ୍କୁ ଖୋଜିବାକୁ ଆରମ୍ଭ କଲି। ଆଉ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ ଭାଇ ଏଇ ଆମ ଗହଣରେ ଅଛନ୍ତି। 2011-12 ମସିହାରେ ଆମେ ପୁଣି ଏଇଠି ଯେତେବେଳେ ଷ୍ଟାଚୁ ତିଆରି କରୁଥିଲୁ, ଏଇଠି ଆସି ମୁଁ ଅଭିଭାଷଣ ଦେଇଥିଲି। ଏଇଠି ଷ୍ଟେଜ ବନା ହେଇଥିଲା, ମନେ ଅଛି ଭାଇ? 2013, 14ରେ ତ ଏଇଠି ଅଭିଭାଷଣ ହେଇଥିଲା। ଦିଲୀପ ଭାଇ, ଦିଲୀପ ରାୟ ଆସିଥିଲେ, ତାଙ୍କ ଗହଣରେ ଆମେ ସବୁ ଥାଇକି ମୁଁ ନିଜେ ଅଭିଭାଷଣ ଦେଇଥିଲି। ସେଇଠି ଷ୍ଟେଜ ବନା ହେଇଥିଲା ଏ ବସଷ୍ଟାଣ୍ଡରେ। ତ ମୁଁ ତାଙ୍କ ଉପରେ ଅନେକ ରିସର୍ଚ୍ଚ କରିଛି। ମୋତେ ଲାଗେ ଯେ ମୋ ଏରିଆରୁ ଜଣେ ଯଦି ଦେଶ ପାଇଁ ଏଇ ତିରଙ୍ଗା ତଳେ ଜୀବନ ଦେଇଛନ୍ତି, ଏ କପଡ଼ା, ଏ ତିରଙ୍ଗା, ଏ ଜାତିର ପତାକା, ୟା ଭିତରେ ବହୁତ ଶକ୍ତି ଅଛି ଆଜ୍ଞା, ବହୁତ ଶକ୍ତି ଅଛି। ଆପଣମାନେ ବୋଧେ ଜାଣିନଥିବେ ରାଉରକେଲାରେ କେତେ ଜାଗା ତିରଙ୍ଗା ଉଡୁଛି। ଯଦି କେହି କହିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ରାଉରକେଲାରେ ତିନି ଜାଗା ତିରଙ୍ଗା ଉଡୁଛି, ଯୋଉଟାକି ସକାଳୁ ସନ୍ଧ୍ୟା ଯାଏ ମୁଁ ପ୍ରତ୍ୟେକ ଦିନ ଯାଇ ସାଲ୍ୟୁଟ୍ ମାରେ। ଆଉ ମୋର ଅନେକ ଟିମ୍ ଜାଣିଛନ୍ତି ଯେ ହନୁମାନ ବାଟିକାରେ ଗୋଟେ ଅଛି ଏବଂ ପ୍ଲାଣ୍ଟ ସାଇଡ୍ ଆମର ପ୍ଲାଣ୍ଟ ସାତତାଲରେ ଗୋଟେ ଅଛି ଏବଂ ଆମ୍ବାଗାଣ୍ଡରେ ଗୋଟେ ଅଛି। ସବୁବେଳେ ତିରଙ୍ଗାକୁ ଦେଖି ସାଲ୍ୟୁଟ୍ ମାରନ୍ତୁ, ନିଜ ଭିତରେ ଦେଶପ୍ରେମ ଜାଗ୍ରତ କରନ୍ତୁ। ଦେଖିବେ ଶହୀଦଙ୍କର ଶକ୍ତି, ଶହୀଦଙ୍କର ସେ ବୀରତ୍ୱ, ସେ ଅମରତ୍ୱର ଶକ୍ତି ଆପଣଙ୍କ ହୃଦୟ ଭିତରେ ଆସିବ ଏବଂ ଆପଣ ଆଉ କାହାକୁ ଡରିବେନି କିମ୍ବା କେବେ ହାରିବେ ନାହିଁ। Thank you. ନବ ଯୁବପିଢ଼ିକୁ ଜାଗ୍ରତ କରିବା ପାଇଁ, ସୋସିଆଲ ମିଡିଆ ପାୱାରକୁ ୟୁଜ୍ କରିବା ପାଇଁ, ସମସ୍ତ ଯୁବପିଢ଼ିକୁ ଏକତ୍ରିତ ହେବା ପାଇଁ ମୁଁ ଆହ୍ୱାନ କରୁଛି। ଆସନ୍ତୁ, ଆମେ ସମସ୍ତେ ଏକ ହେବା ଏବଂ ଓଡ଼ିଶା ମାଟିକୁ ଆହୁରି ଦୁର୍ନୀତି ମୁକ୍ତ କରିବା, ଭିକାରୀ ମୁକ୍ତ କରିବା। ଧନ୍ୟବାଦ। Thank you. Jay Hind.
Madam, ଆଜି କେମିତି ଦେଖୁଛନ୍ତି? ଆଜି ଶହୀଦ ଦିବସ ପାଳନ ହେଇଛି, କଳା ଦିବସ, ସବୁ ଶହୀଦମାନଙ୍କୁ ଆପଣଙ୍କର
ସବୁଠୁ ଆଗ ମୁଁ ଆମ ବିଶ୍ୱଜିତ ସାର୍, ଯିଏ ଚେୟାରମ୍ୟାନ୍ ଅଛନ୍ତି ହ୍ୟୁମାନ ରାଇଟ୍ସର, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ମୋତେ ସ୍ପେଶାଲ ଗେଷ୍ଟ କରିକି ଏଇଠି ନିମନ୍ତ୍ରଣ କରିଛନ୍ତି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ନେକ୍ସଟ ଯୋଉ ଆମର ଶହୀଦ ଦିବସ ପାଳନ କରୁଛନ୍ତି, ମୁଁ ହ୍ୟାଟ୍ସ ଅଫ୍ କହିବାକୁ ଚାହିଁବି କି ବିଶ୍ୱଜିତ ସାର୍ ସବୁବେଳେ ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବାକୁ ଚାହୁଁଛନ୍ତି and he has so much respect for his country. That is why I admire him so much. ସେ ଯେତେ ଯାହା ହେଲେ ବି ତାଙ୍କ କଣ୍ଟ୍ରି ପାଇଁ, ଯୋଉ ନେସନ ପାଇଁ ପ୍ୟାର ଅଛି, ଆଉ ଯୋଉ ମାନେ it's our responsibility that we should invoke each and every citizen of India to have that unity. ଆଜିର ଦିନ ନାହିଁ, ଠିକ ଅଛି, today is 14 February, ଯୋଉଟାକି ଆମେ ବ୍ଲାକ୍ ଡେ ହିସାବରେ ପାଳନ କରୁଛୁ, କାହିଁକିନା ଆମର 40 ଜଣ ଆର୍ମି ଯବାନ ଶହୀଦ ହେଇଯାଇଥିଲେ। ବଟ୍ ଏଇଟା ଆମର ପ୍ରତ୍ୟେକ ମଣିଷର, ଆମର ଇଣ୍ଡିଆନର, ପ୍ରତ୍ୟେକ ଇଣ୍ଡିଆନର କର୍ତ୍ତବ୍ୟ କି ଆମେ ସବୁ ସିଟିଜେନ ମାନଙ୍କୁ ଆୱେର କରିବା କି ଆମକୁ ୟୁନାଇଟେଡ ଛିଡା ହେବାର ଅଛି, ଆମ ୟୁନିଟିଟା କେତେ ଇମ୍ପୋର୍ଟାଣ୍ଟ, ଆଉ ଆମ ସୋଲଜର୍ସ ମାନେ କ'ଣ କଣ୍ଟ୍ରିବ୍ୟୁସନ କରୁଛନ୍ତି ଦେଶ ପାଇଁ, ତାଙ୍କ ଜୀବନ ଦେଇ ଦଉଛନ୍ତି। ସେଇଟାକୁ ଆମ ଆଜି ଆମେ ଆମ ଭିତରେ ସେ ରେସ୍ପେକ୍ଟ ହେବା କଥା। We should respect them each and every moment. We should dedicate our each and every breath to all the soldiers who are protecting us, because for them today we are alive and today we are doing what we are. And after that, ତାଙ୍କ ମା ମାନଙ୍କୁ ମୋର ଅନେକ ଅନେକ ନମସ୍କାର କହୁଛି। ଆଉ ମୁଁ I don't know what to say that they are so great women to have given birth such great soldiers. ଏମିତି this is not easy thing. ନିଜ ଛୁଆ ଜନ୍ମ କରିକି ଛାଡ଼ିଦବ ତମେ ବର୍ଡରରେ ଲଢ଼ିବାକୁ, ଏଇଟା ବହୁତ ଇଜି କଥା ନାହିଁ। ସେ ମାତା ମାନଙ୍କୁ, ସେ ମଦର ମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଆଣ୍ଡ ଇନଫ୍ୟାକ୍ଟ ସେମାନେ ଆକ୍ଚୁଆଲି ଗ୍ରେଟ୍ ଲେଡିଜ୍ କି ଏମିତି ସୁପୁତ୍ର ସେମାନେ ଜନ୍ମ କରିଥାନ୍ତି। ଜୟ ହିନ୍ଦ। ଆଉ ମୁଁ ଆଗାମୀ ଦିନରେ ବି ସବୁବେଳେ ଭାରତ ପାଇଁ I will wish all my best and I wish all the best to Mr. Vishwajit Malik for doing all the great things in the society. Thank you so much.
ମୁଁ ବଳରାମ ଚମ୍ପତି ରାୟ, ଏକ୍ସ ଇଣ୍ଡିଆନ୍ ଆର୍ମି।
ଆଜି ଆମର ଶହୀଦ ପ୍ରଦୀପ ପଣ୍ଡାଙ୍କ ପାଇଁ, ଆମର ଆଜି ସମସ୍ତ ଶହୀଦମାନଙ୍କ ପାଇଁ ସୁନ୍ଦର ଦିନ, ଆପଣ କେମିତି ଲାଗୁଛି?
ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ମୋତେ ଏଠି ଚିଫ୍ ଗେଷ୍ଟ କରିକି ଡାକିଥିବାରୁ। ମୁଁ ମିଷ୍ଟର ମଲ୍ଲିକ, ଯେଉଁ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଆର୍ଏଚ୍ଏଫ୍ର, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସର, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକି ସେ ଏପରି ପ୍ରୋଗ୍ରାମ ବହୁତ ରେୟାର ଲୋକଙ୍କ ମସ୍ତିଷ୍କରେ ପଶେ କି ମୁଁ କୋଇ ଯବାନ ୟା ଶହୀଦକୁ ସମ୍ମାନ ଦେବି, ସେଇ ସମୟରେ ତାଙ୍କୁ ସମ୍ମାନ କରିବି, ଲୋକମାନଙ୍କୁ ଜଣେଇବି କି ଶହୀଦ ହେଇଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଉ ଆଜିକା ଦିନରେ ମୁଁ ଯେମିତି ପୂର୍ବରୁ କହିଛି, ଖାଲି ଆଜି ଦିନ ମନେ ପକେଇଲେ କିଛି ଫାଇଦା ନାହିଁ। ଯଦି ଆମେ ଶହୀଦକୁ ପ୍ରକୃତରେ ସମ୍ମାନ ଦେବା, ତାହେଲେ ଆମେ ତାଙ୍କ ପରିବାର, ଶହୀଦ ହେଲା ପରେ ତାଙ୍କ ପରିବାର, ତା ବନ୍ଧୁବର୍ଗ, ତା ପିଲା ଛୁଆଙ୍କର ପ୍ରକୃତ ଯତ୍ନ ନେଲେ ଯାଇକି ଆମର ଶହୀଦର ଯେଉଁ ଓଦା ମିଳୁଛି, ଯେଉଁ ସମ୍ମାନ ମିଳୁଛି, ସେଇଟା ପରିପୂର୍ଣ୍ଣ ହେବ। ନେଇ ତ ମାନେ ଆମେ ସେ ଶହୀଦ ହେଲା, ଆମେ ଆସିକି ଦୀପ ଲଗେଇଦେଲୁ ୟା ମହମବତୀ ଲଗେଇଦେଲୁ, ବାସ୍, ତାପରେ ଆମେ ଗୋଟେ ବର୍ଷ ପୁରା ଭୁଲି ଯାଉଛେ। ସେଇଟା ନ ହେବା କଥା। ଆମେ ପ୍ରତିଦିନ ତା ମନେ ପକାଇବା କଥା। ଶହୀଦ ଯେଉଁମାନେ ହଉଛନ୍ତି, ସେମାନେ ଦେଶ ପାଇଁ, ଆକ୍ଚୁଆଲି ଦେଶ ମାତୃ ପାଇଁ ତାଙ୍କର ମାନେ ନିସ୍ୱାର୍ଥପର ସେବା ପାଇଁ ଦେଇଛନ୍ତି ସେମାନେ। ତାଙ୍କୁ ଇଏ ନାହିଁ କି ମୋ ପରିବାର ପଛରେ ଅଛି, ମୋ ସ୍ତ୍ରୀ କ'ଣ କରିବ, ମୋ ପିଲା ଛୁଆ କାନ୍ଦିବେ, ନୋ। ତାଙ୍କୁ ଅର୍ଡର ମିଳିଲା, ବର୍ଡର ଯିବେ, ସେ ଯିବେ। ଆଉ ସେ ମରିବା କିଛି ମରିବା ପାଇଁ ସେମାନେ ଯାଉଛନ୍ତି ମରିବା ପାଇଁ। ସେମିତି କହିବେନି କି ଆମେ ଯାଉଛୁ, ଆମେ ମରିବାକୁ ଯାଉଛୁ। ଆମେ ଯୁଦ୍ଧ କରୁଛୁ ମାନେ ମରିବୁ। ଆଉ କହିବୁ କି ଆମେ ବଞ୍ଚି ଆସୁ, ସେଟା ସମ୍ଭବ ନୁହେଁ। କିନ୍ତୁ ଯବାନ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି ତାଙ୍କର ଲାଇଫଟାକୁ, ତାଙ୍କୁ ତାଙ୍କ ବଳିଦାନକୁ ମୁଁ ସାଲ୍ୟୁଟ୍ କରୁଛି। ଧନ୍ୟବାଦ।